ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଝଡ଼ ବାତ୍ୟାର ରୂପ ନେବାକୁ ଯାଉଛି ଅବପାତ। ପ୍ରଭାବରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାରେ କ୍ଷୟକ୍ଷତିର ଆଶଙ୍କା। ମଧ୍ୟରାତ୍ରରେ ଗୋପାଳପୁର ନିକଟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ବିଧାନସଭା ଅଧିବେଶନର ଶେଷ ଦିନରେ ଶିକ୍ଷକ ମିଳିତ ମଞ୍ଚର ମହାସମାବେଶ। ରାଜଧାନୀରେ ଗର୍ଜନ କରି ସିଧାସଳଖ ପ୍ରଶ୍ନ, ଯଦି ଶିକ୍ଷା ଓ ଶିକ୍ଷକଙ୍କ ପାଇଁ କେହି ନାହିଁ, ଏ ସରକାର କାହା ପାଇଁ? ରାଉରକେଲା ମଧୁସୂଦନପାଲିରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟଣା। ଘର ମାଲିକ ସହ 3 ଜଣଙ୍କୁ ଗିରଫ କଲା ପ୍ଲାନ୍ ସାଇଟ୍ ପୋଲିସ। ଚାନ୍ଦିପୁର ଆଇଟିଆର୍ରୁ ବାଲିଷ୍ଟିକ୍ ମିସାଇଲ୍ ପ୍ରହାର ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 150 କିଲୋମିଟର। 5ଟି ଗାଁର 4000ରୁ ଅଧିକ ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର। ଏବଂ ଉପସ୍ଥିତ ବୁଦ୍ଧି ଖଟାଇ ଟ୍ରେନ୍ ଯାତ୍ରୀଙ୍କ ଜୀବନ ବଞ୍ଚାଇଲେ GRP constable. Video viral, railway ADG କଲେ ପୁରସ୍କୃତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହାର ପ୍ରଭାବରେ ସାମୁଦ୍ରିକ ଝଡ଼ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରୁଛି। ମଧ୍ୟରାତ୍ରିରେ ଝଡ଼ବାତ୍ୟା ଓଡ଼ିଶାର ପୁରୀ ଓ ଆନ୍ଧ୍ରର କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଝଡ଼ବାତ୍ୟା ପ୍ରଭାବରେ ଓଡ଼ିଶାରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ବେଳେବେଳେ ପବନର ବେଗ 80 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଅନୁମାନ କରାଯାଉଛି। ଝଡ଼ବାତ୍ୟାର ପ୍ରଭାବରେ ଜୋରରେ ଓଡ଼ିଶାରେ ପବନ ବହିବା ସହିତ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ବର୍ଷା ଝଡ଼ବାତ୍ୟା ଯୋଗୁଁ କିଛି ଜିଲ୍ଲାରେ କ୍ଷୟକ୍ଷତି ନେଇ ଆଶଙ୍କା କରାଯାଉଛି। ବିଶେଷ କରି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାରେ ଅଧିକ କ୍ଷତି ଘଟିପାରେ ବୋଲି ଅନୁମାନ କରାଯାଉଛି। କଚ୍ଚା ଘର ଭାଙ୍ଗିବା ସହିତ ଗଛ ଉପୁଡ଼ି ବିଦ୍ୟୁତ୍ ବିଚ୍ଛିନ୍ନ ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ଓଡ଼ିଶାର ସବୁ ବନ୍ଦରରେ 3 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ବାତ୍ୟାର ମୁକାବିଲା ଲାଗି ପ୍ରଶାସନର ପ୍ରସ୍ତୁତି। ଏନେଇ ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ଝଡ଼ବାତ୍ୟାରେ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ କୁହାଯାଇଛି। ତେବେ ତଳିଆ ଅଞ୍ଚଳର ଲୋକଙ୍କୁ ଆବଶ୍ୟକ ହେଲେ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତରଣ ପାଇଁ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏପରିକି ବିଦ୍ୟୁତ୍, ଜଳଯୋଗାଣ ଆଦି ବିଭାଗକୁ ଆଲର୍ଟ କରାଯାଇଛି। ତେବେ ଏହା ବଡ଼ ଧରଣର ବାତ୍ୟା ନୁହେଁ ବୋଲି କହିଛନ୍ତି ମୁଖ୍ୟ ସଚିବ।
ଆଇଏମ୍ଡିର ପ୍ରିଡିକ୍ସନ୍ ଅନୁସାରେ ଯେଉଁ ଡିପ୍ ଡିପ୍ରେସନ୍ ଥିଲା ବେ ଅଫ୍ ବେଙ୍ଗଲରେ, ତାହା ଇଣ୍ଟେନ୍ସିଫାଇ କରିକି ବର୍ତ୍ତମାନ ସାଇକ୍ଲୋନ୍କୁ ପରିଣତ ହୋଇଛି ଏବଂ ଏହା ଆଜି ମଧ୍ୟରାତ୍ରିରେ ଗୋପାଳପୁର ଆଖାପାଖି କୋଷ୍ଟକୁ କ୍ରସ୍ କରିବ ବୋଲିକି ସେମାନେ ପ୍ରିଡିକ୍ସନ୍ ଦେଇଛନ୍ତି। Maximum wind speed 60 to 70 kilometers per hour ରହିବ, କିନ୍ତୁ gusting winds up to 80 kilometers per hour ହେବାର ସମ୍ଭାବନା ଅଛି ବୋଲି କହିଛନ୍ତି। ସିଚୁଏସନ୍ ଉପରେ ଆମେ ନଜର ରଖିଛୁ ଏବଂ ଆର ଇମ୍ପାକ୍ଟ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମ୍ୟାକ୍ସିମମ୍ ହେବ। ଲ୍ୟାଣ୍ଡଫଲ୍ ଯେଉଁଟାକି ମୁଁ କହିଲି, ସେଟା ଗୋପାଳପୁର ପାଖରେ ହେବାର ସମ୍ଭାବନା ଅଛି ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେଉଁମାନେ ଏଥିରେ କନେକ୍ଟେଡ଼, ସେମାନଙ୍କୁ ଆଲର୍ଟ କରିଦିଆଯାଇଛି। ପର୍ଟିକୁଲାରଲି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ଯାହାର କି ମ୍ୟାକ୍ସିମମ୍ ଦାୟିତ୍ୱ ଅଛି ଏଇ ଅବସରରେ ଏବଂ କାହିଁକିନା ତା ଉପରେ ଡିପେଣ୍ଡ କରୁଛି ୱାଟର ସପ୍ଲାଇ ଏବଂ ହସ୍ପିଟାଲର ପାୱାର ସପ୍ଲାଇ, ସବୁ ଏନର୍ଜି ଉପରେ ଡିପେଣ୍ଡ କରୁଛି। ତ ସେମାନଙ୍କୁ ଯାହା ପ୍ରିକସନ୍ ନେବା କଥା ନେବା ପାଇଁ କୁହାଯାଇଛି ଏବଂ ସେମାନେ ବି ଇନଷ୍ଟ୍ରକ୍ସନ୍ ଦେଇଦେଇଛନ୍ତି ତାଙ୍କର ଡିସ୍କମ୍ ମାନଙ୍କୁ, ସାଉଥକୋ ଏବଂ ସେସ୍କୋକୁ, ସେସୁକୁ। ଆଉ ସିଚୁଏସନ୍ is under watch ଏବଂ ସନ୍ଧ୍ୟା 5ଟା ପରଠୁ ୱିଣ୍ଡ ସ୍ପିଡ୍ ବଢ଼ିବାର ସମ୍ଭାବନା ଅଛି ଏଇ କୋଷ୍ଟାଲ ଏରିଆରେ।
ସାର୍, କିଛି ଲୋକଙ୍କୁ ସ୍ଥାନାନ୍ତରିତ କରିବା ଲାଗି କିଛି ନିର୍ଦ୍ଦେଶ
ସେଇଟା ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଯେଉଁଠି ଭଲନେରେବଲ୍ ପକେଟ୍ସ ଅଛି କୋଷ୍ଟ ଉପରେ, ପର୍ଟିକୁଲାରଲି ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ, ସେଇଠି ଲୋକମାନଙ୍କୁ ସେମାନେ ଇଭାକୁଏଟ୍ କରିବେ। ଲୋ ଲାଇଂ ଏବଂ ଭଲନେରେବଲ୍ ଏରିଆରେ ଇଭାକୁଏସନ୍ କରିବେ। No, it is not a very major cyclone or anything.
ଯେହେତୁ ଏଇଟା ଅପଗ୍ରେଡ୍ କରାଗଲା ବର୍ତ୍ତମାନ ଡିପ୍ରେସନରୁ ସାଇକ୍ଲୋନିକ୍ ଷ୍ଟର୍ମକୁ, ସେଇଥିପାଇଁ ଯାହା ପ୍ରିକସନ୍ ନେବା କଥା ଆମେ ନେଉଛୁ ବର୍ତ୍ତମାନ।
ସେପଟେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ବାତ୍ୟାର ମୁକାବିଲା ଲାଗି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୋଲାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପକୂଳ ଅଞ୍ଚଳ ତଥା ଗଞ୍ଜାମ ଜିଲ୍ଲା ଓ ଗୋପାଳପୁର ଅଞ୍ଚଳରେ ବନ୍ୟା ଆଶଙ୍କା ଥିବାରୁ ଏନେଇ ବୈଠକରେ ଆଲୋଚନା କରାଯାଇଥିଲା। ଉପକୂଳ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହିତ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସବୁ ଲୋକ ପ୍ରଶାସନ को भी ସଚେତନ କରାଯାଇଛି, अलर्ट କରାଯାଇଛି। All line departments, ODRAF team, fire वाला, साउथ को हेल्थ, एजुकेशन डिपार्टमेंट सबको जनाई के ତାଙ୍କର ହିସାବରେ जो जो ଦାୟିତ୍ୱ ଦିଆଯାଇଛି, they are on their job. Coastal ଅଞ୍ଚଳରେ ଯେତିକି ବ୍ଲକ ଅଛି, ଚିକିଟି, ଗଞ୍ଜାମ, ଛତ୍ରପୁର, ଏ ସବୁ ବ୍ଲକରେ ସମୁଦ୍ର ଅଞ୍ଚଳରେ ମେସେଜ ଦିଆଯାଇଛି और ଫିସରମାନଙ୍କୁ ଅନୁରୋଧ କରାଯାଇଛି କି କିଏ ଫିସିଂ ପାଇଁ ଭିତରେ ଯିବ ନାହିଁ।
ତେବେ ଏଇ ଝଡ଼ ବାତ୍ୟା ଯାହା ସୂଚନା ରହିଛି ପାଣିପାଗ ବିଭାଗ ତରଫରୁ କି ଏଇ ଲୋ ପ୍ରେସର ବା ଲଘୁଚାପ ଯାହାକୁ କୁହାଯାଉଛି ତା ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ସନ୍ଧ୍ୟା ସୁଦ୍ଧା ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ତେଣୁ ଏହାର ପ୍ରଭାବ ଅନେକ ଅଞ୍ଚଳରେ ଦେଖିବାକୁ ମିଳେ। ଖାସ କରି ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ପୁରୀରେ କିଭଳି ରହିଛି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମ୍ଭାବ୍ୟ ବାତ୍ୟା ମୁକାବିଲାକୁ ନେଇ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କ'ଣ ରହିଛି ପ୍ରସ୍ତୁତି ଜିଲ୍ଲାପାଳଙ୍କର ବା ଜିଲ୍ଲା ପ୍ରଶାସନର? କାରଣ ଯଦି ଦେଖିବା ପୁରୀ ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ ଜୋନ୍ରେ ରଖାଯାଇଛି। ଏହାର ପ୍ରଭାବ ଏ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ, ଏଇ ଯେଉଁ ଡିପ୍ ଡିପ୍ରେସନ, ଏହାର ପ୍ରଭାବ ପୁରୀ ଜିଲ୍ଲାରେ ମଧ୍ୟ ଅଧିକ ମାତ୍ରାରେ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଭାଗର ସୂଚନା ରହିଛି। ମଧୁସୂଦନ।
ନିଶ୍ଚିତ ନୀଳିମା, ଯେଉଁ ସମୟରେ ହାଇ ଆଲର୍ଟ ଜାରି କରିଦିଆଗଲା ସେହି ସମୟଠୁ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛନ୍ତି ଏବଂ ନିଜେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ସତର୍କ କରାଇ ଦେଇଛନ୍ତି ଏବଂ ପୁରା ଆମେ ମଧ୍ୟ ଦେଖିବାକୁ ପାଉଛୁ ଯେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଯେଉଁ ସ୍ଥାନ ଅଛି ସେ ସ୍ଥାନକୁ ଚାଲିଗଲେଣି ଏବଂ ଧୀରେ ଧୀରେ ମଧ୍ୟ ଆମେ ପବନର ମାତ୍ରା ମଧ୍ୟ ବେଗ ବଢ଼ିବାର ଲାଗିବାର ମଧ୍ୟ ଅନୁଭୂତ କରୁଥିଲୁ। ଆଉ କିଛି ସମୟ ତଳେ ଆମେ ପେଣ୍ଠକଟା ଯେଉଁ ନୋଳିଆ ବସ୍ତି, ଯେଉଁ ସି ବିଚ୍ ଏରିଆରେ ରହିଥିଲୁ। ଆମ ସହିତ ଅଛନ୍ତି ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଅଛନ୍ତି। ତାଙ୍କଠାରୁ ସିଧାସଳଖ ଜାଣିବା ପୁରୀର ଯେହେତୁ ବିଭିନ୍ନ ଅଛି, ଯେମିତି କହିପାରିବା ପେଣ୍ଠକଟା ଅଞ୍ଚଳ, କୋଣାର୍କ, ଚନ୍ଦ୍ରଭାଗା, ଅସ୍ତରଙ୍ଗ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଏ ସମସ୍ତ ଅଞ୍ଚଳରେ କିଭଳି ଭାବେ ପ୍ରସ୍ତୁତ ରହିଛି ସେ ସମ୍ପର୍କରେ ଜାଣିବା। ସାର୍, ଆମ ବୁଲେଟିନକୁ ସ୍ୱାଗତ। ସାର୍, କେତେ ଦୂର ଗୁରୁତ୍ୱ ଦେଇଛନ୍ତି ଏଇ ବାତ୍ୟାକୁ ନେଇକରି ଏବଂ କ'ଣ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି?
ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ଆପଣ ଦେଖିଲେ ଆମର ଏମର୍ଜେନ୍ସି ମିଟିଂ ମୁଁ ଡାକି ସାରିଛି ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର, ଯେଉଁଥିରେ କି ସିଡିଏମ୍ଓଠୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ RD, R&B, ବିଭିନ୍ନ line department, fire services, all emergency services officers ଅଛି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ କଥା ମୁଁ କହି ରଖେ କି ବିଶେଷ ଭୟଭୀତ ହେବା ଦରକାର ନାହିଁ, କାରଣ ଅତୀତର ଆମର ଅନୁଭୂତି ରହିଛି ସୁପର ସାଇକ୍ଲୋନ୍ଠୁ ଆରମ୍ଭ କରି ଫାଇଲିନ୍ ଆଉ ହୁଡହୁଡ, ଇଏ ଏତେ ବଡ଼ ଧରଣର ନୁହେଁ ଯାହା ଆମେ ଇଏ ପାଇଛୁ ଇନଫର୍ମେସନ୍। ସୋ ଏଥିରେ କିନ୍ତୁ ଆମକୁ ଯଦି ସଜାଗ ରହିବା, ସଚେତନ ରହିବା, ତାହେଲେ ଆମର ମୋଟୋ ହେଉଛି କୌଣସି କାଜୁଆଲିଟି ହେବା କଥା ନୁହେଁ, ପ୍ରିଭେଣ୍ଟ କେମିତି କରିପାରିବା। ସେଥିପାଇଁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ବ୍ଲକ ସ୍ତରରେ, ତହସିଲ ସ୍ତରରେ ସମସ୍ତ ଅଧିକାରୀ ତାଙ୍କର ଛୁଟି ବାତିଲ କରାଯାଇଛି। ସେମାନେ emergency operation room, control room କରିକି ଅଛନ୍ତି ସେଠି। ତାଙ୍କର ସବୁ ଗ୍ରାସରୁଟ୍ ଲେବୁଲର ଯେଉଁମାନେ ଆଶାକର୍ମୀଠୁ ଆରମ୍ଭ କରି ଅଙ୍ଗନବାଡ଼ି ପର୍ଯ୍ୟନ୍ତ ସମସ୍ତେ ଯେମିତି କୋଅର୍ଡିନେଟ୍ ୱେରେ କାମ କରିବେ, ଫ୍ଲୋ ଅଫ୍ ଇନଫର୍ମେସନଟା ଠିକ୍ ରହିବ। କାରଣ ଗୋଟେ ଅଙ୍ଗନବାଡ଼ି ଆଶାକର୍ମୀ ସେ ବିଭିନ୍ନ ଘର ଘର ପରିଚିତ, କେଉଁଠି କ'ଣ ଅସୁବିଧା ହେଲା, ଯଦି କେଉଁଠି କାନ୍ଥ ପଡ଼ିଲା, କାହାର କ'ଣ ସମସ୍ୟା ହେଲା, ଇମିଡ଼ିଏଟ୍ ସେ ସୂଚନା ଦେବ ବ୍ଲକ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ବା ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେବ। ଏବଂ ସବୁ ସ୍ତରରେ ଅଫିସରମାନେ ସଜାଗ ରହିଛନ୍ତି। ଫାୟାର ସର୍ଭିସେସ୍, R&B ତାଙ୍କର ଡିଭିଜନ ସ୍ତରରେ ଜେସିବିଠୁ ଆରମ୍ଭ କରି ପ୍ରୋକ୍ଲିନ୍ ସବୁ ରହିଛି। ଯଦି ଗଛ ପଡ଼ିଲା ତାହେଲେ ଗଛ କାଟିବା ବ୍ୟବସ୍ଥା କରିବେ, ରୋଡ଼ ବ୍ଲକେଜକୁ କ୍ଲିୟର କରିବେ। ଆଉ ଯେଉଁଠି ଆପଣ ଯଦି ପବନର ଗତି ବଢ଼ିଲା, ଲୋକଙ୍କୁ ଇଭାକୁଏସନ୍ ଦରକାର ପଡ଼ିଲା, ସେଥିପାଇଁ ବିଡ଼ିଓ ମାନେ ବି ତାଙ୍କର ଭେହିକିଲ୍ ସହିତ ରେଡିନେସ୍ରେ ଅଛନ୍ତି। ଆମର ଏନ୍ଡିଆର୍ଏଫ୍ ଟିମ୍ ଆସି ପୁରୀରେ ପହଞ୍ଚିଛି ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏବଂ ଲୋକ ଇଭାକୁଏଟ୍ ହେଲେ ଆମେ ତାଙ୍କୁ ନିଶ୍ଚିତ ଭାବରେ ଦରକାର ପଡ଼ିଲେ ରନ୍ଧା ଖାଦ୍ୟ ବି ଦେବୁ। ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ସଜାଗ ରହିଛୁ।
ତଥାପି ସାର୍, ଯେହେତୁ ପେଣ୍ଠକଟା ଅଞ୍ଚଳ ହେଉ କି ଚନ୍ଦ୍ରଭାଗା ପାଖରେ ହିଁ ନୋଳିଆ ବସ୍ତି, ମତ୍ସ୍ୟଜୀବୀ ବସ୍ତି ରହିଥାନ୍ତି, ଅସ୍ତରଙ୍ଗ ଅଞ୍ଚଳରେ କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି, ଏସବୁ ଯେଉଁ ଭଲନେବୁଲ ପୋଜିସନ୍ ଅଛି ତାକୁ କିଭଳି ଭାବେ ସାମ୍ନା କରେ?
ସେଥିପାଇଁ ଆମେ ଏଇ ଯେଉଁ ମିଟିଂରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ, ତାଙ୍କର ଟିମ୍ ସମସ୍ତେ ଆସିଥିଲେ, ଏନଫୋର୍ସମେଣ୍ଟ ଅଫିସର୍ସ, ବର୍ତ୍ତମାନ ସେମାନେ ମାଇକିଂ କରୁଛନ୍ତି, ସମୁଦ୍ର କୂଳରେ ଲୋକମାନଙ୍କୁ ସତର୍କ କରାଉଛନ୍ତି ସମୁଦ୍ରକୁ ନ ଯିବା ପାଇଁ, ମତ୍ସ୍ୟଜୀବୀମାନଙ୍କୁ ବି ନ ଯିବା ପାଇଁ ଅଲରେଡ଼ି ଫିସରୀ ଡିପାର୍ଟମେଣ୍ଟ କରିସାରିଛି ଏବଂ ଯାହା ଯାହା ମେକସିଫ୍ଟ ଦୋକାନ ସବୁ ରହିଛି ତାକୁ ବି ଉଠାଉଛନ୍ତି ସେମାନେ। ଲୋକ ବି ଜାଣିଛନ୍ତି, ପୁରୀର ଲୋକ ସେମାନେ ସମୁଦ୍ରକୂଳିଆ, ସେମାନେ ଜାଣିଛନ୍ତି ପବନର ଗତି, ସେମାନେ ବି ସୋମୋଟୋ ଏବଂ ଆପଣ ମିଡ଼ିଆମାନଙ୍କଠୁ ଇନଫର୍ମେସନ୍ ପାଇକି କାଢ଼ିବା ଆରମ୍ଭ କଲେଣି ଆଉ ସେସବୁକୁ ଆଲର୍ଟନେସ୍ରେ ଅଛନ୍ତି। ଯଦି ପବନର ଗତି ବଢ଼ିଲା ତାହେଲେ ଆମେ ସାଇକ୍ଲୋନ୍ ସେଲ୍ଟର ବା ସ୍କୁଲ ବିଲ୍ଡିଂକୁ ତାଙ୍କୁ ଇଭାକୁଏଟ୍ କରିବୁ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନ୍ୟପଟେ ସାର୍, ଅତ୍ୟାବଶ୍ୟକ ସାମଗ୍ରୀକୁ କିଭଳି ଭାବେ ମହଜୁଦ ରଖାଯାଇଛି, ଯାହାଫଳରେ ଯଦି କୌଣସି ଆବଶ୍ୟକ ପଡ଼େ ତୁରନ୍ତ ସେ ସ୍ଥାନକୁ ଯାଇକରି ସେସବୁ ସାମଗ୍ରୀ ପହଞ୍ଚି ପାରିବ?
ଆମେ ସିଭିଲ୍ ସପ୍ଲାଏ ଆମର ଯେଉଁ ଅଫିସର ଅଛନ୍ତି, ତାଙ୍କର ପ୍ରତି ବ୍ଲକ ସ୍ତରରେ ମାର୍କେଟିଂ ଇନ୍ସପେକ୍ଟର ମାନେ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଷ୍ଟକ୍ ଟେକିଂ ନେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଚୁଡ଼ା ଗୁଡ଼ ଯେଉଁ କେତେ ଆକଳନ କରିଛନ୍ତି ଏବଂ ଆପଣଙ୍କର ଯେଉଁ ରାଇସ୍ ଷ୍ଟକ୍ ଆମର ରହିଛି ତା ବି ମହଜୁଦ ରହିଛି। ଯଦି ରନ୍ଧା ଖାଦ୍ୟ ଦରକାର ପଡ଼ିବ ତା ବି ଦିଆଯିବ, ଚୁଡ଼ା ଗୁଡ଼ ଦରକାର ପଡ଼ିଲେ ବି ଯଦି ଶୁଖିଲା ଖାଦ୍ୟ ତା ବି ଦିଆଯାଇପାରିବ।
ସାର୍, ବିଗତ ଦିନରେ ଆମେ ଦେଖିବାକୁ ପାଇଛୁ 396 mm ବର୍ଷା ହେଇଥିଲା। ଅନେକ ତଳିଆ ଅଞ୍ଚଳ ଲୋକ ମଧ୍ୟ ଭୟଭୀତ ହେଇଯିବେ ଏଇଭଳି ଯଦି ଅବସ୍ଥା, ଯେଉଁ ପବନର ଗତି ବଢ଼ିବ ଏବଂ ବର୍ଷା ମଧ୍ୟ ବଢ଼ିବ, ସେମାନଙ୍କୁ ସନ୍ଦେଶ କ'ଣ ରହିବ ସାର୍?
ତଳିଆ ଅଞ୍ଚଳମାନଙ୍କୁ ଆମେ ସେୟା କହିବୁ, ସତର୍କ ସେମାନେ ରହିଥାନ୍ତୁ। ଆମ ଲୋକ ବି ସଜାଗ ଅଛନ୍ତି, ଆମର ଅଫିସର୍ସ ମାନେ। ଯଦି ଏଠି ତ ଆପଣଙ୍କ ପବନର ଗତି ରହିଛି କିନ୍ତୁ ବର୍ଷା ବିଶେଷ ନାହିଁ, ସୋ ପବନ ହେଲେ ଆମେ ତାଙ୍କୁ ଇଭାକୁଏସନ୍ ଦରକାର ପଡ଼ିଲେ ନିଶ୍ଚିତ ଭାବରେ ସେଫ୍ ଜାଗାକୁ ସାଇକ୍ଲୋନ୍ ସେଲ୍ଟରକୁ ଇଭାକୁଏଟ୍ କରିବୁ, ଯାହା କାର୍ଯ୍ୟକ୍ରମ ଗ୍ରହଣ କରିବା କଥା କରିବୁ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଆପଣ ନୀଳିମା।
ଆପଣ ଶୁଣିଥିଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ଯିଏ ରହିଥିଲେ ପୁରୀ ଜିଲ୍ଲାପାଳ। ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଏକ ସ୍ୱତନ୍ତ୍ର ବୈଠକ ବି ଡକାଯାଇଛି ଅଫିସରମାନଙ୍କୁ ନେଇ, ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ଯାହା ଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏଟା ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଆଲୋଚନା କରିଥିଲେ ପୁରୀ ଜିଲ୍ଲାପାଳଙ୍କ ସହ। ରାଜଧାନୀରେ ଶିକ୍ଷକଙ୍କ ଗର୍ଜନ, ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ଦାବି ନେଇ ରାଜରାସ୍ତାରେ ପ୍ରବଳ ବର୍ଷାରେ ଭିଜି ଭିଜି ଶିକ୍ଷକଙ୍କ ଆନ୍ଦୋଳନ। ଦୀର୍ଘ 36 ଦିନ ହେଲା ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ କଥା ଶୁଣିବାକୁ କେହି ନାହାନ୍ତି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତେବେ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଜନଦରବାର ତିଆରି କରିବାକୁ ଚେତାବନୀ ଦେଇଛି ସ୍କୁଲ କଲେଜ ମିଳିତ ମଞ୍ଚ।
ପୁଣି ଗର୍ଜିଲେ ଶିକ୍ଷକ। ରାଜଧାନୀର ରାଜରାସ୍ତାରେ ପ୍ରବଳ ବର୍ଷାରେ ଭିଜି ଭିଜି ଶିକ୍ଷକଙ୍କ ଆନ୍ଦୋଳନ। ହାତରେ ଛତା ଧରି ନିଜ ହକ୍ ଲାଗି ଲଢ଼େଇ କରୁଛନ୍ତି 5000 ସ୍କୁଲ କଲେଜର ପ୍ରାୟ 50,000 ଶିକ୍ଷକ। ଓଡ଼ିଶା ସ୍କୁଲ କଲେଜ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର ମହାସମାବେଶରେ ମଞ୍ଚର ନେତା କହିଛନ୍ତି, ଜଣେ ସାଧାରଣ ଲୋକର ଉକ୍ତି ପାଇଁ ବିଧାନସଭା ଉଠୁଛି ପଡୁଛି, ହେଲେ ବର୍ଷାରେ ଭିଜୁଥିବା ହଜାର ହଜାର ଶିକ୍ଷକଙ୍କ ପାଇଁ କେହି ନାହିଁ। ଦୀର୍ଘ 36 ଦିନ ହେଲା ଏଠାରେ ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ ବିଧାନସଭାରେ କଥା ଉଠୁନି। ଅନ୍ୟପଟେ ଶିକ୍ଷକ ଆନ୍ଦୋଳନ ଯୋଗୁଁ 30 ଲକ୍ଷ ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ଯଦି ଶିକ୍ଷା ଓ ଶିକ୍ଷକଙ୍କ ପାଇଁ କେହି ନାହିଁ, ତେବେ କ'ଣ ପାଇଁ ଏ ସରକାର ବୋଲି ପ୍ରଶ୍ନ କରିଛନ୍ତି ସେମାନେ।
ଆୟାର ଜଣେ କିଏ ଆସିଲା, କ'ଣ କହିଲା, ତାର ଯୁକ୍ତିଯୁକ୍ତା କେତେ ଅଛି ତାକୁ ଆଲୋଚନା କରାଯାଉନି। ତା ପାଇଁ ସର୍ବଦଳୀୟ ବୈଠକ ବସୁଛି, ବସି ଆମର କିଛି କହିବାର ନାହିଁ। କିନ୍ତୁ ଶିକ୍ଷକ ଜାତି, 60,000 ଶିକ୍ଷକ, 30 ଲକ୍ଷ ପିଲାଙ୍କର ଜୀବନ ଆଜି ବିପନ୍ନ। ସେମାନେ 36 ଦିନ ହେଲା ଓଡ଼ିଶାର ପୁର ପ୍ରାନ୍ତରୁ ଆରମ୍ଭ କରି ରାଜଧାନୀରେ ବସି ରହିଛନ୍ତି, ବଜ୍ରପାତ ବିଜୁଳି ଖାତିର ନ କରି ବସି ରହିଛନ୍ତି, କୌଣସି ଏମ୍ଏଲ୍ଏଙ୍କ ନିଦ ଭାଙ୍ଗୁନାହିଁ। ଏହା ଯେତିକି ଦୁର୍ଭାଗ୍ୟଜନକ କଥା ସେତିକି ସନ୍ଦେହଜନକ କଥା।
ଯେଉଁ ନିର୍ଦ୍ଦିଷ୍ଟ ବିଧାୟକ ମନ୍ତ୍ରୀ ଏ ବ୍ୟବସ୍ଥାକୁ ସମାଧାନ ନ କରିକିରି ଏପର୍ଯ୍ୟନ୍ତ ରଖିଛନ୍ତି ସେମାନଙ୍କ ଏରିଆରେ ପଦଯାତ୍ରା କରିବା ପାଇଁ। ଆପଣ ଦେଖିଥିବେ ଗତ 3 ଦିନ ଧରିକିରି ଓଡ଼ିଶାର ପଞ୍ଚାୟତ ସ୍ତରରେ ଯେଉଁଭଳି ଚାଲିଥିଲା ଯେଉଁ ପଦଯାତ୍ରା, ୟାକୁ ଓଡ଼ିଶାର ଅଗଣିତ ଲୋକ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ଦେଇଛନ୍ତି, ସମର୍ଥନ ଜଣାଇଛନ୍ତି, ଅଭୂତପୂର୍ବ। ଯଦି ଓଡ଼ିଶାର ବିଧାୟକ ମନ୍ତ୍ରୀମାନଙ୍କର ଏଇଥିରେ ଚୈତନ୍ୟ ଉଦୟ ନ ହୁଏ, ତାହେଲେ ବାଧ୍ୟ ହୋଇକରି ଜନଦରବାର ତିଆରି କରିବ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ।
ବ୍ଲକଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ପ୍ରଭୃତି ଦାବି ନେଇ ଅଗଷ୍ଟ 16 ତାରିଖରୁ ଓଡ଼ିଶା ସ୍କୁଲ କଲେଜ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ତେବେ ଏନେଇ ବିଧାୟକ ମନ୍ତ୍ରୀ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜନଦରବାର ତିଆରି କରିବାକୁ ଚେତାବନୀ ଦେଇଛି ସଂଘ। ସେପଟେ ସ୍କୁଲ କଲେଜ ମିଳିତ ମଞ୍ଚ ସହିତ ଆଲୋଚନା ହୋଇପାରେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ଆଜି ଗୋଟେ ସମ୍ଭାବନା ଅଛି, ତାଙ୍କୁ ଡାକିକି ଆଲୋଚନା କରାଯାଇପାରେ। ସମୟ ନିର୍ଘଣ୍ଟ ହେଇନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରାଉରକେଲା ମଧୁସୂଦନପାଲି ନିକଟ ତେଲୁଗୁ ବସ୍ତିରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟଣାରେ 3 ଗିରଫ। ଘର ମାଲିକ ଜବାହରଲାଲ ଶ୍ରୀବାସ୍ତବ, ଦୁର୍ଗା ଶ୍ରୀବାସ୍ତବ ଓ ନିରଞ୍ଜନ ଶ୍ରୀବାସ୍ତବକୁ ଗିରଫ କରି କୋର୍ଟ ଚାଲାଣ କରିଛି ପ୍ଲାଣ୍ଟ ସାଇଟ୍ ପୋଲିସ। ଗତ 17 ତାରିଖରେ ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଥିଲେ। ଏଥିସହିତ ବିସ୍ଫୋରଣରେ ପ୍ରାୟ 50ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିଲା। ବାଣ ପ୍ରସ୍ତୁତ କରିବା ଲାଗି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ରଖାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଛାତିରେ ଯନ୍ତ୍ରଣା ପରେ ଜଣେ ଟ୍ରେନ୍ ଯାତ୍ରୀ ସଂଜ୍ଞାହୀନ ହୋଇପଡ଼ିଥିବା ଦେଖି ତାଙ୍କୁ ସେବା ଯୋଗାଇ ଦେଇଛନ୍ତି ଜଣେ ଜିଆର୍ପି କନଷ୍ଟେବଳ। ଉପସ୍ଥିତ ବୁଦ୍ଧି ସହିତ ଟ୍ରେନିଂ ବେଳେ ନେଇଥିବା ପ୍ରଶିକ୍ଷଣକୁ କାମରେ ଲଗାଇଲେ ଜିଆର୍ପି କନଷ୍ଟେବଳ। ମୁମୂର୍ଷୁ ରୋଗୀକୁ ଆଶୁ ଚିକିତ୍ସା ଦେଇ ଜୀବନ ବଞ୍ଚାଇବା ସହିତ ପୁରସ୍କୃତ ହୋଇଛନ୍ତି ଜଣେ ଜିଆର୍ପି କନଷ୍ଟେବଳ।
ଜଣେ ରୋଗୀଙ୍କ ପାଇଁ ଦେବଦୂତ ସାଜିଲେ ଜିଆର୍ପି କନେଷ୍ଟବଳ ବଳରାମ ସିଂ। ଉପସ୍ଥିତ ବୁଦ୍ଧି ସହ ପୋଲିସ ଟ୍ରେନିଂ ବେଳେ ଆହରଣ କରିଥିବା ଜ୍ଞାନକୁ କାମରେ ଲଗାଇ ଜଣେ ରୋଗୀଙ୍କ ଜୀବନ ବଞ୍ଚାଇ ପାରିଛନ୍ତି ବଳରାମ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନରେ। ଦେଖନ୍ତୁ, ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଛନ୍ତି ଜଣେ ଟ୍ରେନ୍ ଯାତ୍ରୀ। ଟ୍ରେନ୍ରେ ଯିବା ପାଇଁ ଯାତ୍ରୀ ଜଣକ ଅପେକ୍ଷା କରିଥିବା ବେଳେ ଛାତିରେ ଅସହ୍ୟ ଯନ୍ତ୍ରଣା ହେବାରୁ ସଂଜ୍ଞାହୀନ ହୋଇପଡ଼ିଥିଲେ। ଡ୍ୟୁଟି ସାରି ଅଫିସରୁ ଫେରୁଥିବା ବେଳେ ବଳରାମ ଯାତ୍ରୀ ଜଣଙ୍କୁ ଦେଖିବାକୁ ପାଇଥିଲେ। ସଂଜ୍ଞା ଫେରାଇ ଆଣିବା ପାଇଁ ଜିଆର୍ପି କନେଷ୍ଟବଳ ଜଣକ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଲେ। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଆଶୁ ଚିକିତ୍ସା ଯୋଗାଇଦେଲେ। କେତେବେଳେ ଛାତିରେ ଚାପ ପ୍ରୟୋଗ କରୁଥିଲେ ତ ପୁଣି କେତେବେଳେ ଛାତିରେ ମାଲିସ। ଶେଷରେ ସଂଜ୍ଞାହୀନ ହୋଇପଡ଼ିଥିବା ଟ୍ରେନ୍ ଯାତ୍ରୀଙ୍କର ଚେତା ଫେରିଥିଲା। ପରେ ଆମ୍ବୁଲାନ୍ସରେ ରୋଗୀଙ୍କୁ ହସ୍ପିଟାଲ ନିଆଯାଇଥିଲା। ଏହି ଭିଡ଼ିଓ ଭାଇରାଲ ହେବା ପରେ ଜିଆର୍ପି କନେଷ୍ଟବଳଙ୍କ ନିସ୍ୱାର୍ଥପର ସେବା ତାଙ୍କୁ ଚର୍ଚ୍ଚାକୁ ଆଣିଛି।
ହଠାତ୍ କିନି ବେହୋସ ହେଇଯାଇଛି। ମୁଁ ଯାଇ ଦେଖିଲା ବେଳକୁ ସେ ତା ଛାତିକି ଜବରଦସ୍ତି ମାଡ଼ି ବସି ଅଲରେଡ଼ି ତା ହାତ ଫାତ ଲାଠି ହେଇଯାଇଥିଲା। ଆମକୁ ଟ୍ରେନିଂ ବେଳେ ଶିଖା ହୁଏ ଯେ ଯଦି ଏମର୍ଜେନ୍ସି କେସ୍ରେ ତୁମର ସାଥୀ ଭାଇମାନେ କେଉଁଠି କିଛି ଏଭଳି ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାହେଲେ ତାଙ୍କୁ CPR system ଦିଆଯାଏ, ଯେଉଁଥିରେ କି ତାଙ୍କ ଛାତିକି ଜୋର ଜୋର ଯେତେ ଜୋର ଥିବ ଜୋରରେ ପ୍ରେସ୍ କରିବେ, ପ୍ଲସ୍ ନାକ ଫୁଡ଼ା ବନ୍ଦ କରି ପାଟି ଭିତରେ ଯେତେ ଜୋର ପାରିବ ଫୁଙ୍କି ପାରିବ। ଏମିତି ଫୁଙ୍କିଲା, 5-7 ମିନିଟ୍ ଫୁଙ୍କିଲା ପରେ ତାର ହୋସ୍ ଆସିଲା। ହୋସ୍ ଆସିଲା ପରେ ପୁଣି ତାର ଚେତା ବୁଡ଼ି ଯାଇଥାଏ। ପୁଣି ତାର ଏମିତି ପାଖାପାଖି 10-15 ମିନିଟ୍ ଖଣ୍ଡେ ତାକୁ କଲା ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା।
ଏପଟେ କନେଷ୍ଟବଳଙ୍କ ନିସ୍ୱାର୍ଥ ସେବା ସହ ଉପସ୍ଥିତ ବୁଦ୍ଧି ଓ ଟ୍ରେନିଂର ସଦ୍ବିନିଯୋଗ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। ରେଳବାଇ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ ବଳରାମଙ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା କରିଛନ୍ତି। 1000 ଟଙ୍କା ପୁରସ୍କାର ସ୍ୱରୂପ ଦେଇଛନ୍ତି। ବଳରାମଙ୍କ ଭଳି ସମସ୍ତେ କର୍ତ୍ତବ୍ୟରତ ଜିଆର୍ପି କର୍ମଚାରୀ ଲୋକଙ୍କୁ ଆବଶ୍ୟକ ସମୟରେ ସେବା ଯୋଗାଇ ଦେବାକୁ ସେ ପରାମର୍ଶ ଦେଇଛନ୍ତି।
ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଜଣେ ପ୍ୟାସେଞ୍ଜରଙ୍କର ଯେତେବେଳେ ସିରିୟସଲି ଦେହ ଖରାପ ହେଇଗଲା, ସେ ସଙ୍ଗେ ସଙ୍ଗେ ତାଙ୍କୁ CPR ଦେଲେ ଏବଂ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କଲେ, ଯଦ୍ୱାରା କି ତାଙ୍କର ଜୀବନ ରକ୍ଷା ହୋଇପାରିଲା। ସେଥିପାଇଁ ଆମେ ତାଙ୍କ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ କନେଷ୍ଟବଳଙ୍କୁ ରିୱାର୍ଡ଼ ଦେଇଛୁ ଏବଂ ମୁଁ ଆଶା କରୁଛି ଏପରି ଭଲ କାମ ଆମର ଅନ୍ୟାନ୍ୟ ସମସ୍ତ ଷ୍ଟାଫ୍ ମଧ୍ୟ ତାଙ୍କର ସମୟ ସମୟ ଯେତେବେଳେ ସମୟ ଆସିବ ସେମାନେ କରିବେ ଏବଂ ସେଥିପାଇଁ ତାଙ୍କ ପାଇଁ ଗର୍ବିତ ମଧ୍ୟ।
ମରିନି ମାନବିକତା। ଜିଆର୍ପି କନେଷ୍ଟବଳଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଜଣେ ଟ୍ରେନ୍ ଯାତ୍ରୀଙ୍କ ଜୀବନ ରକ୍ଷା ହୋଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ ଜଟଣୀ ଡେଲାଙ୍ଗ ଆଞ୍ଚଳିକ ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ବିଶାଳ ରାଲି। ଜମି ମାଲିକାନାକୁ ନିଜ ନାଁରେ କରାଇଦେବା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏନେଇ ଜଟଣୀ ଡେଲାଙ୍ଗ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକେ ବାଇକ୍ ରାଲିରେ ଆସି ବିଧାନସଭା ସମ୍ମୁଖରେ ଗର୍ଜନ କରିଥିଲେ।
ଆମର ଆଜି ଦାବି, ଆମର ଯେତେ ପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହୋଇଛି, ଆମେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆଉ ଜୋରସୋର କରିବୁ। ଏପର୍ଯ୍ୟନ୍ତ ଆମେ ଶାନ୍ତି ଶୃଙ୍ଖଳା ଭାବରେ କରୁଛୁ। ଯଦି ଆମର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ ନ କରନ୍ତି, ଆମର ଦାବି ଆମର ମାସକ ଭିତରେ ପୂରଣ ନ କରନ୍ତି, ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ବୋଲି ଏଇଠି ଘୋଷଣା କରାଯାଉଛି।
ସମୟ ଯାଇଛି ସହର ପ୍ରେମକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।